ମହାପ୍ରଭୁଙ୍କ ଏକ ଅନନ୍ୟ ପରମ୍ପରା, ନୃତ୍ୟ, ସଙ୍ଗୀତ, ବାଦ୍ୟ ଶାସ୍ତ୍ରାନୁମୋଦିତ ସବୁବେଳେ ରହିଆସିଛି। ଆଜି ମହାପ୍ରଭୁଙ୍କ ପାଖରେ ଗୀତ ଗୋବିନ୍ଦ ଗାନ କରି, ଗୀତ ଗୋବିନ୍ଦ ନାଚି ମହାପ୍ରଭୁଙ୍କ ସହିତ ସବୁବେଳେ ଭାବର ଯାତ୍ରାରେ ରହିଥିଲୁ। ଆଜି ବାହୁଡ଼ା ଯାତ୍ରା, ମହାପ୍ରଭୁ ଫେରୁଛନ୍ତି ନୀଳକନ୍ଦରକୁ, ପ୍ରଭୁ ଶ୍ରୀମନ୍ଦିରକୁ ଯିବେ। ବହୁତ ସୁନ୍ଦର ଲାଗୁଛି। ଗୋଟେ ଭାବର ଯାତ୍ରାରେ ଆମେ ସମସ୍ତେ ରହିଆସିଛୁ ନୃତ୍ୟ ସଙ୍ଗୀତ ମାଧ୍ୟମରେ। ମୁଁ ଦେଖିଲି ପ୍ରଭୁଙ୍କ ପାଖରେ ଅନୁଭୂତି ରହିଲା ଯେ ପ୍ରଭୁ ମୋତେ ଦେଖୁଛନ୍ତି କି ପ୍ରଭୁଙ୍କୁ ମୁଁ ଟିକେ ଦେଖିପାରିବି, କିନ୍ତୁ ଦୁଇ ଚକା ଚକା ନୟନରେ ମୁଁ ପ୍ରଭୁଙ୍କୁ ଦେଖିଲି, ପ୍ରଭୁ ମୋତେ ବି ଦେଖିଲେ। ସୁନ୍ଦର ଲାଗିଲା ପ୍ରଭୁଙ୍କ ସହିତ ନୃତ୍ୟର ସମର୍ପଣ। ସମର୍ପଣ ଭାବ ତ ବହୁତ ଥାଏ, କାରଣ ସିଏ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଯେତେ ସମର୍ପଣ କରିପାରିଲେ ହିଁ, ନିଜେ ହିଁ ସମର୍ପିତ ଭାବ ନ ଆସିଲେ ପ୍ରଭୁ ତୁମକୁ ଭାବରେ ବାନ୍ଧି ପାରିବେନି। ଆଉ ସେଇଟା ହିଁ ପ୍ରଭୁଙ୍କ ସହିତ ସେ ଭକ୍ତି ଭାବ ଜଡ଼ିତ ରହିଆସିଛି। କୋଭିଡ଼ କଟକଣା ସତ୍ତ୍ୱେ ସେବାୟତ ସୀମିତ ଭକ୍ତଙ୍କ ମଧ୍ୟରେ ପ୍ରଭୁଙ୍କ ବାହୁଡ଼ା ଯାତ୍ରା ହେଉଛି। ଆମେ ସେଥିରେ ପ୍ରଭୁଙ୍କ ସହିତ ଜଡ଼ିତ ହେଇଯାଇଛୁ। ଧୀରେ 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 ପ୍ରଭୁଙ୍କ ପାଖରେ ବଞ୍ଚିତ ହେବା। ଏ କରୋନା କୋଭିଡ଼ କଟକଣା, ମହାପ୍ରଭୁଙ୍କ ପାଖରୁ ଏ କୋଭିଡ଼ କଟକଣା ଚାଲିଯାଉ। ସମସ୍ତେ କୋଭିଡ଼ର ମହାମାରୀରୁ ସତର୍କତା ସହ ରୁହନ୍ତୁ ଏବଂ ସଂସାରରୁ ଏ କୋଭିଡ଼ କଟକଣା ଦୂରେଇ ଯାଉ।